ପିଲାମାନେ, ଆମର ଦଶମ ଶ୍ରେଣୀର ତ୍ରିକୋଣମିତିର 4A chapter already ସରିଯାଇଛି। ତାର ଆମେ ସବୁଯାକ ଗୋଟି ଗୋଟି କୋଶ୍ଚିନ୍ ପିଲେ ଅପଲୋଡ଼ କରିଛନ୍ତି। ଯଦି ତୁମେ ଦେଖିନାଅ, ପୂର୍ବ ଭିଡ଼ିଓକୁ ଯାଇକି ଦେଖ, ପ୍ଲେ ଲିଷ୍ଟରେ ଦଶମ ଶ୍ରେଣୀକୁ ଯାଇକି ଦେଖିପାର। ଆଜି ଆମେ 4B chapter ପିଲେ ଆରମ୍ଭ କରିବା। 4B ଚାପ୍ଟରର ଦେଇଛି ପିଲେ ମିଶ୍ର କୋଣର ତ୍ରିକୋଣମିତି ଅନୁପାତ। ପ୍ରଥମେ ଆମେ ବୁଝିବା ଏହାର ମାନେ କ'ଣ। ପିଲେ, ଆମେ ଯେତେବେଳେ 4A chapter କରୁଥିଲେ, ଏବେ ଆମେ 4B chapter କରିବା, ଆ ଭିତରେ ପାର୍ଥକ୍ୟ କ'ଣ ହୁଏ? ପାର୍ଥକ୍ୟ ଏତିକି, 4B ଚାପ୍ଟରରେ ଆମେ ଗୋଟିକିଆ କୋଣ ଦେଖୁଥିଲେ, ଅର୍ଥାତ୍ ମନେକର ଟ୍ୟାନ୍ 60 ହଉ, ଟ୍ୟାନ୍ 10 ହଉ, ଟ୍ୟାନ୍ 50 ହଉ, ଯାହା ବି ହଉ ପିଲେ, ଗୋଟିକିଆ କୋଣ ଥିଲା। ଆମକୁ ଦୁଇଟିକିଆ କୋଣ ନଥିଲା, ମିଶ୍ର କୋଣ ନଥିଲା, ମିଶିକି ନଥିଲା। କିନ୍ତୁ 4Bରେ ଆମେ ଦେଖିବା ମିଶିକି ରହିବ ପିଲେ। ମନେକର ସାଇନ୍ 60 ପ୍ଲସ୍ ଏକ୍ସ କିମ୍ବା ଟ୍ୟାନ୍ 60 ମାଇନସ୍ ଏକ୍ସ, ତା ମାନେ ଏଠି ଦୁଇଟା କୋଣ ମିଶିକି ରହୁଛି, ମିଶ୍ର ହେଇକି ରହୁଛି। କିମ୍ବା ମନେକର ଟ୍ୟାନ୍ 60 ମାଇନସ୍ 15, ମିଶିକି ରହିବ ପିଲେ କୋଣ। ମିଶ୍ର କୋଣର ଅନୁପାତ ଅନୁସାରେ ଆମେ ଏହାର କେମିତି ବାହାର କରିବା, ଏବେ ଆମେ ଆଲୋଚନା କରିବା, ଗୋଟି ଗୋଟି କରି ଯିବା ପିଲେ। ପିଲାମାନେ, ପ୍ରଥମ ଆମ ସାଇନ୍ର ଆମେ କୋଶ୍ଚିନ୍ ସାଇନ୍ର ସୂତ୍ର ଆଲୋଚନା କରିବା। ଆମର ଅଛି ସାଇନ୍ ଏ ପ୍ଲସ୍ ବି। ଦେଖ, ଏଠି ପିଲେ ମିଶ୍ର ହେଇକି ରହିଛି, ଦୁଇଟା କୋଣ ମିଶିକି ରହିଛି। ତାହେଲେ ଆର ସୂତ୍ର କ'ଣ ପିଲେ ନା sine A into cos B plus cos A into sine B। ଯଦି ଏଠି ପିଲେ ପ୍ଲସ୍ ଅଛି, ଏଠି ପ୍ଲସ୍ ରହିଲା। ଯଦି ଏଠି ମାଇନସ୍ ହବ, ଏଠି ମଧ୍ୟ ମାଇନସ୍ ରହିବ। ତାହେଲେ ଏଠି ଏ ପ୍ଲସ୍ ବି ଅଛି ମାନେ ସାଇନ୍ ଏ ଇଣ୍ଟୁ କସ୍ର ବି, ଫେର କସ୍ର ଏ ସାଇନ୍ର ବି। ଠିକ୍ ସେହିପରି ପିଲେ, ଯଦି ମୋତେ ସାଇନ୍ ଏ ମାଇନସ୍ ବି ଦେଇଛି, ତାହେଲେ ଏଇଟା କ'ଣ ହବ ପିଲେ ନା sine A into cos B। ଖାଲି ଏଠି ପ୍ଲସ୍ ଥିଲା, ଏଠି ପ୍ଲସ୍ ରହିଛି। ଯଦି ଏଠି ମାଇନସ୍ ଥିଲା, ଏଠି ମାଇନସ୍ ହେଇଯିବ, cos A into sine B। ପିଲାମାନେ, ଏଇଟା ହେଲା ତାର ଫର୍ମୁଲା। ତାହେଲେ ଆମେ ଜାଣିବା ଯେ ଫର୍ମୁଲା ଆମର କ'ଣ ଦରକାର ଆଉ ଏହା କିପରି ଆପ୍ଲାଏ ହେବ। ମୁଁ ତାର ଗୋଟେ ଏକ୍ଜାମ୍ପଲକୁ ଯାଉଛି। ଆମେ ଗୋଟେ ଏକ୍ଜାମ୍ପଲକୁ ଯିବା, ଦୁଇଟାରୁ ଦୁଇଟା ଏକ୍ଜାମ୍ପଲ ଦେବା ପିଲେ। ପ୍ରଥମ ଏକ୍ଜାମ୍ପଲ ଦେବା, ମନେକର ମୋତେ କହିଛି ସାଇନ୍ 60 ପ୍ଲସ୍ ଏକ୍ସ କିମ୍ବା ପ୍ଲସ୍ ଏ। ମୋତେ ଆର ମୂଲ୍ୟ ପିଲେ ବାହାର କରିବାକୁ ପଡ଼ିବ, ମୋତେ ଏହାକୁ ସଲ୍ଭ କରିବାକୁ ପଡ଼ିବ। ମୁଁ ଏହାକୁ କ'ଣ କଲି ପିଲେ ନା ସାଇନ୍ ଏ ପ୍ଲସ୍ ବିରେ ପକେଇଲି। ଏ ଜାଗାରେ ମୋର 60 ଅଛି, ବି ଜାଗାରେ ଏ ଅଛି, ସେ ଅନୁସାରେ ପକା। ସାଇନ୍ ଏ ଅର୍ଥାତ୍ ସାଇନ୍ 60 ଇଣ୍ଟୁ କସ୍ ବି, ଇଏ ହେଲା B, cos B plus cos A ଅର୍ଥ କସ୍ 60 ଇଣ୍ଟୁ ସାଇନ୍ ବି। ପିଲେ, ଗୋଟେ ଥର ଇଏ ସାଇନ୍ ପାଖକୁ ଗଲେ କସ୍ ପାଖକୁ ଇଏ ଯିବ, ଫେର କସ୍ ପାଖକୁ ଇଏ ଗଲେ ସାଇନ୍ ପାଖକୁ ଇଏ ଯିବ, ଅଲ୍ଟରନେଟ୍ ହେଇଯାଉଛନ୍ତି ଏ ସୂତ୍ର ଅନୁସାରେ। ଭଲସେ ଲକ୍ଷ୍ୟ କର। ସାଇନ୍ 60ର ମୂଲ୍ୟ କେତେ ପିଲେ ନା √3/2 cos A plus cos 60ର ମୂଲ୍ୟ କେତେ ପିଲେ? 1/2 into sine A। ଉଭୟରୁ କେତେ କମନ୍ ଆସିବ ପିଲେ? 1/2 ଗୋଟେ କମନ୍ ପଳେଇ ଆସିଲା, ହେଲେ ହେଲା √3 cos A plus sine। ଇଏ ହେଲା ପିଲେ ଆନ୍ସର। ଆମେ ଆର ଗୋଟେ ଏକ୍ଜାମ୍ପଲ ଦେଖିଲେ, ସାଇନ୍ ଏ ପ୍ଲସ୍ ବି ଉପରେ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିଲେ। ବର୍ତ୍ତମାନ ଆମେ ସାଇନ୍ ଏ ମାଇନସ୍ ବି ଉପରେ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର ଆମକୁ ପିଲେ କ୍ୱେଶ୍ଚିନ୍ ଦେଇଛି ସାଇନ୍ 45 ମାଇନସ୍ ବି। ତାହେଲେ ଆମେ କ'ଣ କରିବା ପିଲେ? ସାଇନ୍ ଏ ମାଇନସ୍ ବିର ଫର୍ମୁଲା ପକେଇବା। ଏ ଜାଗାରେ 45 ଅଛି, ବି ଜାଗାରେ ବି ଅଛି। ତେଣୁ ଆମେ ସୂତ୍ର କ'ଣ ନା ସାଇନ୍ ଏ ଅର୍ଥାତ୍ ସାଇନ୍ 45 ଇଣ୍ଟୁ କସ୍ ବି ଅର୍ଥ କସ୍ ବି କୁ ବି ମାଇନସ୍ କସ୍ ଏ ଅର୍ଥ କସ୍ 45 Into sine B, sine B ଜାଗାରେ ବି ଅଛି। ସାଇନ୍ 45ର ମୂଲ୍ୟ ପିଲେ 1 by root 2 into cos B minus cos 45ର ମୂଲ୍ୟ 1 by root 2 into sine B। ପିଲାମାନେ, ମୋର ଆ ଦେହରୁ ଯାହା କମନ୍ ଆସିବ ମୁଁ ତାହାକୁ କମନ୍ ନେବି। ଯଦି କିଛି ଆସୁନାହିଁ, ମୁଁ କିଛି କମନ୍ ନେବା ଆବଶ୍ୟକ ନାହିଁ। ତେଣୁ ମୋର ଏଠି 1 by root 2, 1 by root 2 common ଆସିଲା ପିଲେ। ଆସିଲେ କ'ଣ ରହିଲା? ଏଠି ରହିଲା cos B minus sine B। ପିଲେ, ଏହିପରି ଭାବରେ ଆମର ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବିର ସୂତ୍ରର ପ୍ରୟୋଗ ହେଉଛି। ଆମେ ନେକ୍ସଟ କସ୍କୁ ଯିବା, କସ୍ର କେମିତି ଫର୍ମୁଲା ଆପ୍ଲାଏ ହେଉଛି। ପିଲାମାନେ ଦେଖ ପିଲେ, କସ୍ ଏ ପ୍ଲସ୍ ବିର ସୂତ୍ର cos A into cos B minus sine A into sine B। ତାହେଲେ ପୂର୍ବରୁ ଆମର ଯେଉଁ ସାଇନ୍ର ଫର୍ମୁଲା ଥିଲା, ଏବେ ଆମେ କସ୍ର ଫର୍ମୁଲା ଲେଖିଛନ୍ତି। ଆ ଭିତରେ ମୁଁ ପିଲେ ତୁମକୁ ତୁଳନା କରି ଦେଖାଉଛି ପାର୍ଥକ୍ୟ କ'ଣ। ଯେତେବେଳେ ଆମକୁ ସାଇନ୍ ଏ ପ୍ଲସ୍ ବି ଥିଲା, ଏଠି ପ୍ଲସ୍ ଥିଲେ ମଝିରେ ପ୍ଲସ୍ ରହୁଥିଲା, କିନ୍ତୁ କସ୍ ବେଳେ ପିଲେ ବିପରୀତ ରହିଛି। ଦେଖ, ପ୍ଲସ୍ ବେଳେ ମାଇନସ୍, ମାଇନସ୍ ବେଳେ ପ୍ଲସ୍। ପ୍ରଥମ ଡିଫରେନ୍ସ ଗଲା। ଦ୍ୱିତୀୟ କ'ଣ? ସାଇନ୍ ସୂତ୍ର ବେଳେ ସାଇନ୍ ଆଉ କସ୍ ମିଶିକି ରହୁଥିଲା, sine A into cos B ହେଉଥିଲା। ତା ଅର୍ଥ ଗୋଟେ ସାଇନ୍ ରହୁଥିଲା, ଗୋଟେ କସ୍ ରହୁଥିଲା। କିନ୍ତୁ କସ୍ର ଫର୍ମୁଲା ବେଳେ ଫାଷ୍ଟ କସ୍ ରହିବ, ତାପରେ ସାଇନ୍ ରହିବ। ଅର୍ଥାତ୍ କସ୍ ଏ ପ୍ଲସ୍ ବି ହେଲା cos A into cos B। ଯଦି ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ, minus sine A into sine B। ଠିକ୍ ସେହିପରି କସ୍ ଏ ମାଇନସ୍ ବି ହେଲା cos A into cos B। ଯଦି ଏଠି ମାଇନସ୍ ଅଛି, ଏଟା ପ୍ଲସ୍ ହେଇଯିବ, sine A into sine B। ପିଲେ, ତାର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା କ'ଣ ହେଉଛି। ଏକ୍ଜାମ୍ପଲରେ ମନେକର ପିଲେ, କସ୍ 60 ପ୍ଲସ୍ ବି ଆମେ ନେଲେ, ଏମିତି ଆମକୁ ଦେଇଛି। ତାହେଲେ କ'ଣ ଆସିବ ପିଲେ? କସ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିବ cos A into cos B minus, କାହିଁକିନା ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, sine A into sine B। Cos 60ର ମୂଲ୍ୟ ହେଲେ 1 by 2 cos B minus sine 60ର ମୂଲ୍ୟ root 3 by 2 into sine B। 1 by 2 ପିଲେ ଗୋଟେ କମନ୍ ଆସିଲା, ଆସିଲେ ହେଇଗଲା ଏଟା cos B minus root 3 sine B। ବାସ୍, ସେହିପରି ଭାବରେ ଆମେ କସ୍ ଏ ମାଇନସ୍ ବିର ମଧ୍ୟ ପିଲେ ଆପ୍ଲାଏ କରିପାରିବା। ଆମେ ସାଇନ୍ର ଆଉ କସ୍ର ଫର୍ମୁଲା ଜାଣିଲେ, ତା ଉପରେ ବେସ୍ କରିକି ଆମେ ନେକ୍ସଟ କ୍ଲାସ୍ରେ ତାର ଏକ୍ଜାମ୍ପଲ୍ କରିବା ପିଲେ।